ମାସ୍କ କିଣାରେ ଦୁର୍ନୀତି ନେଇ ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଥାନାରେ ଏତଲା। କ୍ୟାପିଟାଲ ଥାନାରେ ଏତଲା ଦେଇଛି ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ। ମାସ୍କ ସାନିଟାଇଜରରେ ଦୁର୍ନୀତି ହୋଇଛି। ହେମନ୍ତ ଶର୍ମା ଏବଂ ତୃତୀୟ ମହଲାର ସମସ୍ତେ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି। 30 ଲକ୍ଷ ମାସ୍କ କେବଳ 10 ଟଙ୍କାରେ କିଣା ହୋଇପାରିବ ବୋଲି ନିର୍ଦ୍ଦେଶ ଆସିଥିଲା। ହୋଲସେଲରେ 10 ଟଙ୍କାରେ କିଣାଯାଇ ରିଟେଲ ପ୍ରାଇସ୍ରେ 16 ଟଙ୍କାରେ ବିକ୍ରି ହେବ ବୋଲି କେନ୍ଦ୍ରରୁ ଚିଠି ଆସିଥିଲା। ହେଲେ ଯେଉଁ ଦୁଇ ଗୁଣା ଅଢ଼େଇ ଗୁଣା ଦରରେ ମାସ୍କ କିଣା ହେଉଛି, ସେଥିରେ ଲାଭ କିଏ ପାଇଲା ବୋଲି ପ୍ରଶ୍ନ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ନିର୍ଭୟ, ଆସ ଆସ, ବାଇଟ୍ ଆସ, ହେଇଗଲା।